ହେଲ୍ଦି, ଯେମିତିକି କହିଲି, ବହୁତ ଏତେ ଭଲ ଭଲ ରେସିପି ସେମାନେ ବନେଇଛନ୍ତି ଯେ ମୁଁ ବୋଧେ ଭାବି ମାନେ ମୁଁ ବି ନା ଜାଣିନି। Sangeeta Das, founder, Sangeeta Dream Foods, state coordinator, କାହିଁ ଗୁମ୍ ନା ହୋ ଯାଏ, ଯେଉଁଟାକି national level cooking competition organize ହେଉଛି IMB school ହସ୍ପିଟାଲଟା, ଯେଉଁଟାକି ଏଇଟା ନ୍ୟାସନାଲ୍ ଲେଭେଲ୍ ହେଉଛି। ଏଇଟା 4 ବର୍ଷ ହେଲାଣି ଓଡ଼ିଶାରୁ ମୁଁ ଅର୍ଗାନାଇଜ୍ କରୁଛି, କିନ୍ତୁ ଏଇଟା 20ଟା ଷ୍ଟେଟ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଯେଉଁଟାକି ଆମର ଲଷ୍ଟ ରେସିପି, ଯେଉଁ ଖାଦ୍ୟ ଆମର ହଜିଯାଉଛି, ଲୋକମାନେ ଭୁଲି ଯାଉଛନ୍ତି, ସେଇ ଖାଦ୍ୟକୁ ଏଇଠି ଆମର ସମସ୍ତେ ରିପ୍ରେଜେଣ୍ଟ କରିଛନ୍ତି। ଆଉ ସବୁ ପାର୍ଟିସିପେଣ୍ଟ 37 ଜଣ ଅଛନ୍ତି, ଅଲ୍ ଓଡ଼ିଶାରୁ ଅଛନ୍ତି। ଆଉ ସମସ୍ତେ ନିଜ ନିଜ ଥାଳି ମାଧ୍ୟମରେ ଅଲଗା ଅଲଗା ରାଜ୍ୟର ଖାଦ୍ୟ ବି ରିପ୍ରେଜେଣ୍ଟ କରିଛନ୍ତି, ଓଡ଼ିଶାର ବି ବହୁତ ଜଣ କରିଛନ୍ତି, ଆଉ ବହୁତ ସୁନ୍ଦର ଭାବରେ ସମସ୍ତେ କରିଛନ୍ତି।
ସ୍ପେଶାଲ କ'ଣ ଫୁଡ଼୍ ରହିଛି? ଓଡ଼ିଆ ଖାଦ୍ୟ ସହିତ ଅଲଗା କିଛି ଖାଦ୍ୟ?
ହଁ, ଓଡ଼ିଆ ଖାଦ୍ୟ, ଯେଉଁ ଖାଦ୍ୟକୁ ଆମେ ଭୁଲି ଯାଉଛୁ, ଯେମିତିକି ଆଗରୁ ଶିଳ ବଟା ମସଲାରେ ଯେଉଁ ରୋଷେଇ ହେଉଥିଲା, ତାକୁ ଛାଡ଼ିକି ଯେଉଁ ପୁରୁଣା ପିଠାପଣା, ତାପରେ ବହୁତ ଜିନିଷ ଯେଉଁଟାକି ଏବେ ଧୀରେ ଧୀରେ ସମସ୍ତେ ମାନେ କହିବି ଯଦି ଫାଷ୍ଟ ଫୁଡ଼୍ ଆଡ଼କୁ ଗତି କରୁଛନ୍ତି, ସମସ୍ତେ ଆସୁଛନ୍ତି, ପିଜା, ବର୍ଗର ଏସବୁ ଜିନିଷକୁ ଆଗେଇ ଆସୁଛନ୍ତି, ଯେଉଁଟାକି ଏଇ କଣ୍ଟେଷ୍ଟରେ ସେସବୁ ନାହିଁ। ଆମେ ସବୁ ମଇଦା, ଚିନି, ଏସବୁ ପୁରା ରିଫାଇନ୍ ତେଲ ଏସବୁକୁ ଆଭଏଡ଼ କରାଯାଇଛି। ସେମାନେ ଏଥିରେ ବ୍ୟବହାର କରିଛନ୍ତି ବିନା ମଇଦା, ବିନା ଚିନିରେ। ଚିନି ଜାଗାରେ ସେମାନେ କିଏ ଗୁଡ଼ ୟୁଜ୍ କରିଛନ୍ତି, କିଏ ଖଜୁରୀର ରସ ଦେଇକି ବନେଇଛନ୍ତି, ତ କିଏ ମିଶ୍ରି ୟୁଜ୍ କରିଛନ୍ତି, କିଏ ଆଖୁ ରସ ବି ଦେଇଛନ୍ତି, କିନ୍ତୁ କେହି ବି ଚିନି ବ୍ୟବହାର କରିନାହାନ୍ତି। ତ ଏଇଥିର ଥିମ୍ ରହିଛି ଯେ ଆମେ ଯେଉଁ ଖାଦ୍ୟକୁ ଲୋକ ଭୁଲି ଯାଉଛନ୍ତି, ଲୋକଙ୍କ ପାଖରେ ମାନେ ସେଇ ପୁରୁଣା ଦିନକୁ ଫେରାଇବାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା। କର୍ଣ୍ଣେଲ ଅତୁଲ ସକ୍ସେନା, ତାଙ୍କର ଲେଟ୍ ବବିତା ସକ୍ସେନା ତାଙ୍କର ୱାଇଫ୍ ଯିଏ, ସେ ଏଇଟା ଷ୍ଟାର୍ଟ କରିଥିଲେ, ବଟ୍ ଏବେ ତାକୁ କର୍ଣ୍ଣେଲ ଅତୁଲ ସକ୍ସେନା ବନେଇଛନ୍ତି, ତାକୁ ଓଡ଼ିଶାରୁ ମୋତେ ଦାୟିତ୍ୱ ଦିଆଯାଇଛି।
ମ୍ୟାମ୍, ଆମେ ଏଇଟା ମଧ୍ୟ କହିପାରିବା କି କାହିଁ ଗୁମ୍ ନା ହୋ ଯାଏ 8 ଯୋଉଭଳି ଆପଣ କହିଲେ କି ଏଇ ମାଧ୍ୟମରେ ଏଇ ଯୋଉ ଲୋକମାନଙ୍କୁ ଆଣିକି ଇନଭଲ୍ଭ କରିବା, ଓଡ଼ିଶାର ନୂଆ ନୂଆ ଖାଦ୍ୟକୁ ରିପ୍ରେଜେଣ୍ଟ କରିବା, ଏଇଟା ଗୋଟେ ଆମ ଲୋକାଭିମୁଖୀ କରୁଛନ୍ତି ଓଡ଼ିଶାର ଖାଇବାକୁ ଷ୍ଟେଟ୍ର ଖାଇବାକୁ।
ନିହାତି ଭାବରେ ମୁଁ କହିବି, ଯେତେବେଳେ ଏଇ ଜିନିଷଟା ଦେଖନ୍ତୁ, ଟୋଟାଲ୍ ଟିମ୍ ବି ଆସିଛନ୍ତି ଡେଲିରୁ, ଆଉ ସେମାନେ ବି ବହୁତ ସୁନ୍ଦର ଭାବରେ ସବୁ ଜଜମେଣ୍ଟ ଜୁରିରେ ବି ରହିଛନ୍ତି। ତାପରେ ଓଡ଼ିଶାରୁ ବି ଆମର ଜୁରି ଅଛନ୍ତି। ଆମେ ଚାହୁଁଛୁ ଯେ ଓଡ଼ିଶାର ଖାଦ୍ୟ, ଓଡ଼ିଶା ବହୁତ ଜାଣିଛନ୍ତି, କାହିଁକିନା ସେ ଜଗନ୍ନାଥଙ୍କ ନାଁ ନେଲେ ଓଡ଼ିଶାକୁ ଜାଣିବାର କିଛି ପଡ଼ୁନି ବି, କିନ୍ତୁ ତଥାପି ବି ସେମାନେ ଆମକୁ ଖାଦ୍ୟ ମାଧ୍ୟମରେ ଯେତିକି ଏବେ ବହୁତ ଜାଗାରେ ଓଡ଼ିଆ ଥାଳି ମିଳେନି। ଆମେ ଗୋଟେ ଜାଗାକୁ ଗଲେ, ଆମେ ଯଦି କେଉଁ ହୋଟେଲ କି ରେଷ୍ଟୁରାଣ୍ଟ ଯାଉଛେ, ଆମେ ରାଜସ୍ଥାନୀ ଥାଳି ଖୋଜିବା, ସାଉଥ୍ ଇଣ୍ଡିଆନ୍ ଥାଳି ଖୋଜିବା, ମିଳିଯାଏ, କିନ୍ତୁ ଓଡ଼ିଆ ଥାଳି ବହୁତ କମ୍ ଦେଖିବାକୁ ମିଳେ। ତ ଆମେ ଚାହୁଁଛୁ ଓଡ଼ିଆ ଥାଳି ବି ଲୋକଙ୍କ ପାଖରେ ପହଞ୍ଚୁ, ଏଇଟା ବି ଆମର ପ୍ରୟାସ। ତାପରେ ଯେଉଁ ହୋମ୍ ସେଫ୍ ମାନେ ଘରେ ରହିଛନ୍ତି, ଯେଉଁ ଗୃହିଣୀମାନେ, ତାଙ୍କର ନିଜର ଖାଇବା ମାଧ୍ୟମରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବନାନ୍ତୁ, ନିଜର ଗୋଟେ ସୃଷ୍ଟି କରନ୍ତୁ ଯେ କେମିତି ଏଇ ଲାଇନ୍ରେ ଏଇ ଆଜିକାଲି ତ କୁକିଂ ଗୋଟେ ସମସ୍ତେ ପେସନ୍ କରିଛନ୍ତି। ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ବି ଦେଖିଥିବେ, ଖାଇବା ଭିଡ଼ିଓ ପକେଇକି, ଖାଲି ଏମିତି ଭିଡ଼ିଓ ପକେଇଦେଲେ ତ ତା ବିଷୟରେ ଆମକୁ ନଲେଜ୍ ଥିବା ଦରକାର, କେଉଁ ଖାଦ୍ୟ ଖାଇଲେ ଦେହ ପାଇଁ ଖରାପ, କେଉଁଟା ଖାଇଲେ ଭଲ, ସବୁ ଉପରେ ନଲେଜ୍ ଥିବା ଦରକାର। ଆଉ ୟାର ମୂଳ ଉଦ୍ଦେଶ୍ୟ ହେଉଛି ଏଇ ଜିନିଷଟା।
ଆଜି ଯୋଉ କମ୍ପିଟିସନ ଆମେ ଦେଖିଲୁ, ଏତେ ସାରା ଭେରାଇଟିଜର ଖାଇବା, ଓଡ଼ିଆ ଖାଇବା କହିପାରିବା କି କଣ୍ଟେଷ୍ଟାଣ୍ଟ ମାନେ ବନେଇଛନ୍ତି, ତ ଏଇଟା ହେଲ୍ଦି ଆଉ ଓଡ଼ିଆ ଖାଦ୍ୟ।
ପୁରା ହେଲ୍ଦି, ଯେମିତିକି କହିଲି, ବହୁତ ଏତେ ଭଲ ଭଲ ରେସିପି ସେମାନେ ବନେଇଛନ୍ତି ଯେ ମୁଁ ବୋଧେ ଭାବି ମାନେ ମୁଁ ବି ନା ଜାଣିନି। ମୁଁ ଯଦି ବି ବହୁତ, ମୁଁ ନିଜେ 500 ଏବଭ୍ ରେସିପିଜ୍ ଲେଖିଛି, କିନ୍ତୁ ସେଇ ପୁରୁଣା କିନ୍ତୁ ମୁଁ ଏତେ ସୁନ୍ଦର ପ୍ରସ୍ତୁତ କରିଛନ୍ତି ତମେ, ଆପଣ ସମସ୍ତଙ୍କ ଥାଳିକୁ ଦେଖିଲେ ଯେମିତି ଇଚ୍ଛା ହେବନି ତାକୁ ଭାଙ୍ଗିକି ନଷ୍ଟ କରିକି ଖାଇବାକୁ, ସେଇଟା ଥାଉ ସେମିତି ଦେଖାଯାଉ, ଫଟୋ ମାଧ୍ୟମରେ ହେଲେ ବହୁତ ସୁନ୍ଦର ଦେଖାଯିବ, ସେଇଭଳିଆ ବହୁତ ସୁନ୍ଦର ସମସ୍ତେ ବନେଇଛନ୍ତି।